ତ ଭାଇ, ପଛ ଭିଡ଼ିଓରେ ଯେମିତି କହିଥିଲି ହମ୍ର ରିପ୍ଲାଏ କ'ଣ ଦେବା କିମ୍ବା ଓକେର ରିପ୍ଲାଏ କ'ଣ ଦେବା, ଭିଡ଼ିଓରେ ବହୁତ ସାରା ଲାଇକ୍ କରିଥିଲେ। ତ ଆଜି ଆମେ ଜାଣିବା ଯେ କ'ଣ କରୁଛର ରିପ୍ଲାଏ କ'ଣ ଦେବେ। ତ ଯଦି ଝିଅମାନେ ପଚାରନ୍ତି କ'ଣ କରୁଛ, ତ ଆମେ କ'ଣ କହିଥାନ୍ତି ନା ଏମିତି ବସିଛି, ଶୋଇଛି। ଭାଇ, ଏମିତିରେ କାମ ହୋଇନଥାଏ, ଯାହାକି ସାମ୍ନାବାଲାଙ୍କୁ ବୋରିଂ ଲାଗିଥାଏ। ସେଥିପାଇଁ ଇଣ୍ଟରେଷ୍ଟିଂ କଥା କୁହ, ଯାହାକି ଝିଅ ହଉ କି ପୁଅ ହଉ ଆପଣଙ୍କ ସହିତ ଧକା ଧକ୍ କଥା ହେବେ ଆଉ ଆପଣଙ୍କ ମେସେଜର ରିପ୍ଲାଏ ସଙ୍ଗେ ସଙ୍ଗେ ଦେବେ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ଯେ ଯଦି କିଏ ପଚାରେ କ'ଣ କରୁଛ, ତ ତାର ରିପ୍ଲାଏ କ'ଣ ଦେବେ। ପ୍ରଥମେ ଯାହା ଆସୁଛି କ'ଣ କରୁଛ, ତ ରିପ୍ଲାଏ କ'ଣ କରିପାରିବେ ନା ବାସ୍ ମୋ ଛୋଟ ଛୁଆକୁ ତା ମମି ବିଷୟରେ କହୁଥିଲି। ଆଉ ଏହି କଥା ଶୁଣି ଝିଅ ଟିକେ ହେ ହେ ହୁ ହୁ କରି ହସିବେ ଆଉ କହିପାରନ୍ତି ତୁମର କେବେଠୁ ଛୁଆ ହେଲାଣି, କେତୋଟି ହେଲାଣି, ଏମିତି ପଚାରୁଛନ୍ତି। ତ ଆପଣ କହିପାରିବେ ଏବେ ତ ଗୋଟେ ଛୁଆ, ନେକ୍ସଟ ତ ପ୍ରୋସେସିଂରେ ଅଛି। ଆଉ ଯଦି ଝିଅ ପଚାରନ୍ତି ତା ମମି କିଏ, ତ ତୁମେ କହିପାରିବ ଏବେ ତ ଅଫିସିଆଲି ଲଞ୍ଚ ହେଇନି, ଯେବେ ହବ ଜରୁର କହିଦେବି। ଏହି କଥା ଶୁଣି ଝିଅକୁ ଟିକେ ମଜା ବି ଆସିବ ଆଉ କଥା ବି ହେବେ। ଆଉ ହଁ, ଏହି କଥା ସେହିମାନଙ୍କୁ କହିବେ ଯାହାଙ୍କ ସହିତ କମ୍ଫର୍ଟେବଲି କଥା ହେଉଛି, ନହେଲେ ତ ଭାଇ ଆପଣ ଜାଣିଛନ୍ତି ସେମାନେ କ'ଣ ରିପ୍ଲାଏ ଦେବେ। ନେକ୍ସଟ ଯାହା କ'ଣ କରୁଛର ରିପ୍ଲାଏ କରିପାରିବ, ଚେକ୍ କରୁଥିଲି ମୋ ଫୋନ୍ ବେଶୀ ହଟ୍ ନା ମୁଁ ହଟ୍। ଆଉ ଏହି କଥା ଶୁଣି ଝିଅ ଟିକେ ହେ ହେ ହି ହି ହୁ ହୁ କରି ହସି ବି ପାରନ୍ତି। ଆଉ ଆପଣ ବି ପଚାରି ପାରିବେ ତୁମ ହିସାବରେ କିଏ ବେଶୀ ହଟ୍। ତ ଝିଅ ଯଦି କହେ ଫୋନ୍ ବେଶୀ ହଟ୍, ତ ତୁମେ ଏଠାରେ କହିପାରିବ ଫୋନ୍ ତ ହଟ୍ ଅଛି, ହେଲେ ତୁମେ କେବେ ମୋତେ ଚେକ୍ କଲ ଫୋନ୍ ଅଧିକା ହଟ୍ ବୋଲି ମୋଠୁ? ଆଉ ଯଦି ଝିଅ କହନ୍ତି କେହି ହଟ୍ ନାହିଁ, ତ ତୁମେ ଏଠାରେ କହିପାରିବ ମୋ ଟି ସାର୍ଟ ଏତେ କ୍ୟୁଟ୍ ହେଇଛି, ସମସ୍ତେ ହଟ୍ ହଟ୍ କହୁଛନ୍ତି, ତୁମେ କହୁଛ ହଟ୍ ନାହିଁ। ତ ଏଠାରେ ମଜା ବି ଆସିବ ଆଉ କଥା ବି ହେଇପାରିବେ ଆଉ ଝିଅ ହେଇ ହେଇ ହୁ ହୁ ହସି ବି ପାରନ୍ତି। ଆଉ ଯଦି ଝିଅ କହେ ନାହିଁ ତୁମେ ହଟ୍, ତ ଭାଇ ସେ ତ ଅଲଗା ମାମଲା, ଛାଡ଼ ସେ କଥା। ନେକ୍ସଟ ଯାହା କ'ଣ କରୁଛର ରିପ୍ଲାଏ କରିପାରିବ, ସେହି କାମ କରୁଛି। ତ ଝିଅ ପଚାରିବେ ସେହି କାମ କ'ଣ କରୁଛ, ତୁମେ କହିବ ତୁମେ ଯାହା କରିପାରିବ ନାହିଁ। ଝିଅ ଅବଭିୟସଲି ଡବଲ ମିନିଂ ବୁଝିବେ ଯେମିତି ତୁମେ ଭାବୁଛ। ତ ଝିଅ ଯଦି ଏମିତି ପଚାରୁଛନ୍ତି, ତୁମେ କହିବ ଟ୍ରିମିଂ କରୁଛି ୟାର, ତୁମର ଯଦି ନିଶ ଦାଢ଼ି ଅଛି ତୁମେ ବି କରିନିଅ। ତ ଝିଅ ଏଠାରେ ହେ ହେ ହୁ ହୁ ହେ ହେ କରି ହସିବେ ଆଉ ସ୍ମାଇଲ୍ ବି ପଠେଇ ପାରନ୍ତି ଆଉ ଆପଣଙ୍କ କଥା ବହୁତ ଆଗକୁ ବଢ଼ିବ ଆଉ ଆପଣ ଆରାମସେ ବି ଚାଟିଂ କରିପାରିବେ। ନେକ୍ସଟ ଯାହା କ'ଣ କରୁଛର ରିପ୍ଲାଏ କରିପାରିବେ, କିଛି ତୋଫାନି କରୁଛି। ତ ଝିଅ ପଚାରିବେ ତୋଫାନି କ'ଣ, ତ ତୁମେ କହିପାରିବ ତୁମେ ଏବେ ଛୋଟ ଅଛ, ତୁମେ ବଡ଼ ହେଲେ ବୁଝିପାରିବ। ତ ଏମିତି କହି କଥାକୁ ବୁଲେଇ ବାଙ୍କି କଥାକୁ ଆଗକୁ ନେବେ, ଯାହାକି ଆପଣ ଆରାମସେ ରିପ୍ଲାଏ ଦେଇପାରିବେ କ'ଣ କରୁଛର ରିପ୍ଲାଏ, ଯାହାକି ଝିଅଙ୍କୁ ମଜା ଆସିବ ଆଉ ଆପଣ ଆରାମସେ ବି ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ କଥା ହେଇପାରିବେ। ଆଉ ହଁ, ଏଠାରେ ମୁଁ ଯାହା ବି କହୁଛି ଟ୍ରିକ୍ କହୁଛି, ତା ମାନେ ନୁହେଁ ଯେ ଏହିସବୁ ରିପ୍ଲାଏ କରିବେ। ଜରୁରୀ ନାହିଁ ଏସବୁ ରିପ୍ଲାଏ କରିବା। କ'ଣ ପାଇଁ ନା ଏହି ଭିଡ଼ିଓକୁ ଝିଅମାନେ ବି ଦେଖୁଛନ୍ତି, ସେମାନେ ଜାଣିସାରିଲେଣି ଯେ କ'ଣ କରୁଛର ରିପ୍ଲାଏ ଆପଣ କ'ଣ ଦେବେ। ସେଥିପାଇଁ ଆପଣଙ୍କୁ କିଛି ଡିଫରେନ୍ସ ଏହି ଟାଇପ୍ର ଟ୍ରିକ୍ ୟୁଜ୍ କରିବାକୁ ପଡ଼ିବ। ଆପଣ ତାଙ୍କ ସହିତ ଧକା ଧକ୍ କଥା ହୁଅନ୍ତୁ ଆଉ ଆପଣଙ୍କ ସହିତ ସେ କଥା ହେଇ ବହୁତ ଏନ୍ଜୟ ଫିଲ୍ କରିବେ। I Hope ଏ ଭିଡ଼ିଓରୁ ଆପଣ ନିହାତି ଭାବେ ବୁଝିପାରିଥିବେ ଯେ କ'ଣ କରୁଛର ରିପ୍ଲାଏ କ'ଣ କରିବେ। ଯଦି ବୁଝିପାରିଛନ୍ତି, ନିହାତି ଭାବେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ ହେଇଯାଉ। ଆଉ ଯଦି ଏଇ ଭିଡ଼ିଓ ଆଉ କାହା ପାଖକୁ ପହଞ୍ଚିବାକୁ ଚାହୁଁଛ, ତ ଭାଇ ସେୟାର କର। ଆଉ ଯଦି କିଛି କହିବାର ଅଛି, ତ ଭାଇ କମେଣ୍ଟ ବକ୍ସ ପୁରା ଫାଙ୍କା ଅଛି, ଦବେଇକି ଭରିଦିଅ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.